ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜିକେ ଜିଏସ୍ ବିଷୟରେ 10ଟି ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, artificial intelligence company xAI has been launch by? କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ XAIକୁ କିଏ ଲଞ୍ଚ କରିଛନ୍ତି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି, Elon Musk. Question number 2, Chhatrapati ଶିବାଜୀ ମହାରାଜ ସଂଗ୍ରହାଳୟ is located in which city of India? କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଛତ୍ରପତି ଶିବାଜୀ ମହାରାଜ ସଂଗ୍ରହାଳୟ ଭାରତର କେଉଁ ସହରରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି, ମୁମ୍ବାଇଠାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନ। Plant cell wall is mainly composed of? କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ଲାଣ୍ଟ ସେଲ୍ ୱାଲ୍ କେଉଁଥିରୁ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର ଏ, ସେଲୁଲୋଜରୁ ତିଆରି ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Manas Biosphere Reserve is located in which state? Manas Biosphere Reserve ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ବି, ଆସାମରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। Non Cooperation Movement started in which year? ଭାରତରେ ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ବି, 1920 ମସିହାରେ ଆରମ୍ଭ ହୋଇଥିଲା। In which year did the Khilafat Movement was started? ଖିଲାଫତ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ସି, 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନ। When was World Sparrow Day celebrated? World Sparrow Day କେବେ ସେଲିବ୍ରେଟ୍ କରାଯାଏ? ଏହାର ସଠିକ୍ ଉତ୍ତର ଏ, 20 ମାର୍ଚ୍ଚରେ। Who has become the fastest to reach 13,000 ODI runs? କେଉଁ ବ୍ୟାଟ୍ସମ୍ୟାନ୍ ODIରେ 13,000 ରନ୍ ସବୁଠାରୁ ଶୀଘ୍ର କରିଥିଲେ? ଏହାର ସଠିକ୍ ଉତ୍ତର ବି, ବିରାଟ କୋହଲି। Question number 9, what is the SI unit of electric current? Electric କରେଣ୍ଟର SI unit କ'ଣ? ଏହାର ସଠିକ୍ ଉତ୍ତର ବି, ampere. Question number 10, Sardar Sarovar hydroelectric power plant located in which state? Sardar Sarovar hydroelectric power plant କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ସି, ଗୁଜୁରାଟରେ ଅବସ୍ଥିତ।